ତେଣୁ ମୋର ଔକାତ, ମୋର ହେସିୟତ ନେଇକି ମୁଁ ଅଟୋରେ ଯାଏ। ଆଉ ଏଇଆକୁ ନେଇ ମୁଁ ଆପଣଙ୍କୁ ଗୋଟେ କଥା କହିବାକୁ ଚାହୁଁଛି। ମୋତେ ବହୁତ ଖରାପ ଲାଗିଥିଲା ଯେତେବେଳେ ମୋ ହଜବେଣ୍ଡ ବଞ୍ଚିଥିଲେ, ଆମେ ଜଣଙ୍କ ଘରକୁ ବାହାରିଥିଲୁ, ହଜବେଣ୍ଡଙ୍କର ମୋର।
ଦେଖନ୍ତୁ, ଏଠି ଆମର ସବୁ ଯାକ ରେଡ଼ି ହେଇଗଲା। ଏଇଟା ଅଛି ଚିକେନ୍ ମଣ୍ଡି ଆସିଯାଇଛି, ଏଠି ତାର ଚଟନି, ଆଉ ଏଠି ମାର ମଟନ୍ ବିରିୟାନୀ, ଏଠି ରାଇତା, ଆଉ ଏଠି ଟିକ୍କା ମସଲା ଚିକେନ୍।
ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ୍ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ। ଭିଡ଼ିଓଟିକୁ ମୂଳରୁ ଶେଷ ଯାଇ ଦେଖିବେ ଆଜ୍ଞା, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଏଥିରେ ମୁଁ ଯେଉଁଠିକି ଯାଉଛି ସେ ଜାଗା ଦେଖେଇବି, ପ୍ଲସ୍ ମନର କୋଣରେ ଏମିତି ଗୋଟିଏ କଥା ଲୁଚିକି ରହିଥିଲା, ଯେଉଁଟାକି ମୁଁ ଭିଡ଼ିଓର ଏଣ୍ଡିଂରେ କହିଛି। ତେଣୁ ଯେଉଁମାନେ ମୋତେ ଭଲ ପାଆନ୍ତି, ଭିଡ଼ିଓର ଏଣ୍ଡିଂ ଯାଇ ଦେଖିବେ। କାହିଁକି ଜାଣିଛନ୍ତି? ଏମିତି ଆମକୁ ଜଣେ ଲୋକ ଏମିତି କଥା କହିଥିଲା, ଯେଉଁଥିପାଇଁ ଆମେ ସ୍ୱାମୀ ସ୍ତ୍ରୀ ଗୋଟେ ଦିନ କାନ୍ଦିଥିଲୁ। ଆଉ ଏବେ ମୋର ସେଇଟା ବହୁତ ମନେ ପଡ଼ିଗଲା। ନିଜ ଅବସ୍ଥାକୁ ଲୋକ, ମାନେ ଆମ ଅବସ୍ଥାକୁ ଲୋକ ଏମିତି ତାତ୍ସଲ୍ୟ କରିଥିଲେ, ଏମିତି ଥଟ୍ଟା ପରିହାସ କରିଥିଲେ, ଆଉ ତାଙ୍କ ଅବସ୍ଥା ବହୁତ ଭଲ ବୋଲି ଆମକୁ ବହୁତ ଖରାପ ବ୍ୟବହାର କରିଥିଲେ। ଏଇଟା ଭିଡ଼ିଓ ଏଣ୍ଡିଂରେ ମୁଁ ଦେଇଛି। ଆସନ୍ତୁ, ମୁଁ ଯେଉଁଠିକି ଯାଉଛି ତ ଆପଣଙ୍କୁ କହୁଛି, ସେଇଠିକି ଦେଖିବା। ଆଉ ଭିଡ଼ିଓର ଏଣ୍ଡିଂ ଯାଇ ଆଜ୍ଞା ଦେଖିବେ। ଭିଡ଼ିଓର ଏଣ୍ଡିଂ ନ ଦେଖିଲେ ଆପଣ ଜାଣିପାରିବେନି ଆମକୁ ସେ ଲୋକ କି ପ୍ରକାର ବ୍ୟବହାର କରିଛନ୍ତି, ଆମ ସ୍ୱାମୀଙ୍କର ମୋର କାହିଁକି କାନ୍ଦିଥିଲୁ। ତ ନିଶ୍ଚୟ ଦେଖନ୍ତୁ, ଶାଢ଼ୀଟାକୁ ଦେଖନ୍ତୁ ଆପଣ। ମୋ ଶାଢ଼ୀର ଯେଉଁ ଭିଡ଼ିଓଟା କରିଥିଲି, ଯେଉଁମାନେ ନ ଦେଖିଛନ୍ତି ସେଇଟା ଆଉଥରେ ଯାଇ ଦେଖନ୍ତୁ, ମୁଁ ଲିଙ୍କ୍ ଦେଇଦେବି। କିନ୍ତୁ ସମସ୍ତଙ୍କର ଡିମାଣ୍ଡ ଥିଲା ଯେ ବ୍ଲାକ୍ ଶାଢ଼ୀଟା ବହୁତ ପସନ୍ଦ ହେଉଛି। ଆଉ ରାଣୀ ସାହୁ ଯେ ମହାନଦୀ ବିହାର ମୋତେ କରିଥିଲେ, ମାନେ ଏଇଟା ଗିଫ୍ଟ ଦେଇଛନ୍ତି, ତାଙ୍କୁ ତ ବହୁତ ଧନ୍ୟବାଦ। ଆଉ ଆମେ ଯେଉଁଠିକି ବାହାରିଛୁ, ମୁଁ ଆଜି ସେ ଶାଢ଼ୀଟା ପିନ୍ଧିକି ବାହାରିଲି। ଆପଣମାନେ କୁହନ୍ତୁ, ଶାଢ଼ୀଟା ମୋତେ କେମିତି ଲାଗୁଛି? ବ୍ଲାକ୍ ଶାଢ଼ୀଟା, ବ୍ଲାକ୍ ବିନ୍ଦି ବି ପିନ୍ଧିଛି। ଆଉ ମୋ ଚୁଡ଼ି ଦେଖନ୍ତୁ କେମିତି ଲାଗୁଛି। ଏବେ ଆମେ ବାହାରୁଛୁ, କୃଷ୍ଣା, ରୁଦ୍ର, ମୁଁ, ଆମେ ବାହାରୁଛୁ। ଆଉ ମୁଁ ଯେଉଁଠିକି ଯାଉଛି ସେଇଠି ଯାଇକି ଆପଣଙ୍କୁ ସରପ୍ରାଇଜ୍ ଦେବି ମୁଁ କୁଆଡ଼େ ଯାଉଛି। ତ ଆପଣମାନେ ସମସ୍ତଙ୍କ ଡିମାଣ୍ଡରୁ ମୁଁ ନୂଆ ଶାଢ଼ୀଟା ପିନ୍ଧିଲି, ଆଉ ମୋତେ ବି ବହୁତ ଭଲ ଲାଗୁଛି, କାରଣ ବ୍ଲାକ୍ ଶାଢ଼ୀ ମୋତେ ବହୁତ ଭଲ ଲାଗେ। ତ ଆସନ୍ତୁ, ମୁଁ ଏବେ ଯେଉଁଠିକି ଯାଉଛି ସେଠିକି ଯିବା, ଆଉ ମୁଁ ସେଇ ଜାଗାରୁ ହିଁ ଆପଣଙ୍କୁ ପୁଣି ଥରେ ଦେଖେଇବି ମୁଁ କେଉଁଠିକୁ ଆସିଛି। ଦେଖନ୍ତୁ, ମୋ ଚପଲ ବି ମୋ ଶାଢ଼ୀ ସାଙ୍ଗରେ ମ୍ୟାଚ୍ ଅଛି, ଦେଖନ୍ତୁ। ଆଉ ପୁରା ବ୍ଲାକ୍ ବ୍ଲାକ୍, ମୋ ୱାଚ୍ ବି ମ୍ୟାଚ୍ ଅଛି। ତ ଆପଣମାନଙ୍କୁ ଏବେ ମୁଁ ନେଇକି ଯାଉଛି। ଅଟୋ ଆସି ଛିଡ଼ା ହେଲାଣି, ଚାଲନ୍ତୁ ଯିବା। ଆମେ ଅଟୋରେ ଯାଉଛୁ। ଲୋକେସନରୁ ଆପଣମାନେ ଯେ କଟକରେ ଥିବେ, ସେ ଜାଣିପାରିବେ ଲୋକେସନଟା କେଉଁଠି। ଆପଣମାନେ ଠିକ୍ ଅନ୍ଦାଜ ଲଗେଇଛନ୍ତି, ବାଦାମବାଡ଼ି ଏଇଟା। ଆଗକୁ ବାଦାମବାଡ଼ି ପାଲା ମଣ୍ଡପ ଅଛି। ତ ଏବେ ଆମେ ଯେଉଁଠିକି ଆସିଛୁ, ଆପଣମାନେ ଦେଖିପାରୁଥିବେ ଦ ଆରୋମାସ୍। ତ ଏଠି ଗୋଟେ ଅଛି ଫୁଡ଼୍ ରିଭ୍ୟୁ ଥିଲା, ଯେଉଁଟାକି ମୁଁ ଆପଣଙ୍କୁ ସରପ୍ରାଇଜ୍ ଦେବି ବୋଲି କହୁଥିଲି। ଆଉ ଆପଣ ଆସନ୍ତୁ ଦେଖିବେ, ଆସନ୍ତୁ ଏଣ୍ଟ୍ରି କରିବା। ଆରେ, ଆମେ ଯେଉଁ ଆଡ୍ରେସଟା ବୁଝୁଥିଲେ, ଏଇଠି ଦେଖ, ସେଠି ହୋଟେଲ ଶୀତଲ ରେଷ୍ଟୁରାଣ୍ଟ।
ଦେଖନ୍ତୁ, ଆମେ ଆସି ଏଠି ବସିଗଲୁଣି ଏବେ ଦି ଆରୋମାସ୍ ଭିତରେ।
ଟିକେ ଭଲକି ବୁଲେଇକି ଦେଖିବେ। ଏବେ ଆମେ ଅର୍ଡ଼ର କଲୁ ଟୁ ପର୍ସନ୍ ପାଇଁ ଚିକେନ୍ ମଣ୍ଡି ଗୋଟେ, ଆଉ ତାପରେ ମଟନ୍ ବିରିୟାନୀ ଗୋଟେ। ବହୁତ ଦିନ ହେଲା ମଟନ୍ ବିରିୟାନୀ ଖାଇବାକୁ ବହୁତ ଇଚ୍ଛା ଥିଲା, କିନ୍ତୁ ମୁଁ କେବେ ଏଠୁ ଖାଇନଥିଲି, ଏଇଥିପାଇଁ ଯେ ମଟନ୍ଟା ମୋ ପାଇଁ ବନ୍ଦ ଥିଲା। ତ କିନ୍ତୁ ଆଜି ଇଚ୍ଛା ହେଲା ଖାଇବାକୁ। ଭାବିଲି ସବୁ ଜିନିଷ ଛାଡ଼ିଦେଲା ବେଳକୁ ଭଲ ଲାଗୁନି, କେଉଁ ଦିନ ତ ହେଲେ ମରିବା, ତ ଆଜି ହିଁ ଖାଇବି। ତ ସେଥିଲାଗି ଗୋଟେ ମଟନ୍ ବିରିୟାନୀ ଅର୍ଡ଼ର କରିଛି। ଆଉ କ'ଣ, ବଟର୍ ନାନ୍, ବଟର୍ ନାନ୍, ଆଉ ଗୋଟେ କ'ଣ?
ଚିକେନ ଟିକ୍କା ମସାଲା।
ହଁ, ଚିକେନ୍ ଟିକ୍କା ମସଲା। ଆଉ କୃଷ୍ଣର ପାଟିରେ ପୁରା ପାଣି ଆସିଗଲାଣି ଅଲରେଡ଼ି, ତାକୁ ପାଣି ପିଇବାକୁ ପଡ଼ିବନି। ଦେଖିବା କେମିତି ଲାଗୁଛି। ତ ଫାର୍ଷ୍ଟ ଟାଇମ୍ ଆସିଛି ଏ ଜାଗାକୁ, ମୁଁ କେବେ ବି ଆଗରୁ ଆସିନଥିଲି। ଆଉ ଘରୁ ମୁଁ ଆଉ ସବୁ ତ ଦେଖେଇବି ଆପଣଙ୍କୁ, ଆଉ ଘରୁ ଗୋଟେ ବଢ଼ିଆ କଥା ଅଛି, ସେଇଟା ବି ଆପଣଙ୍କୁ ସେୟାର କରିବି। ତ ଖାଇବା ଆସିଲେ ମୁଁ ଆପଣଙ୍କୁ ପୁଣି ଦେଖେଇବି। କୃଷ୍ଣାକୁ ଦେଖନ୍ତୁ, ଏମିତି ୱାଚ୍ ପିନ୍ଧିକି ଦେଖେଇ ଦେଉଛି ତାର ୱାଚ୍ଟାକୁ। ତୁ ୱାଚ୍ ଦେଖେଇଦେ। ତ ୱାଚ୍ ପିନ୍ଧିକି ଦେଖାଉଛି। ଆଉ ରୁଦ୍ର ଯିଏ ଆମର ସୁଟିଂ କରୁଛି, ମା ପୁଅ ତିନି ଜଣ ଆସୁଛୁ। ତ ଦେଖିବା ଖାଇବାଟା ଏଠି କେମିତି ଲାଗୁଛି। ସେଇ ଅନୁସାରେ ଆପଣମାନେ ବି ଯଦି ଭଲ ଲାଗିଲା ନିଶ୍ଚୟ ଆସିବେ, ଯଦି ଭଲ ନ ଲାଗିଲା ତାହେଲେ ମୁଁ କହିବି ଆଉ ଆସିବିନି। ଏଇଟା ହେଉଛି ଫାଇବର ପ୍ଲେଟ୍। ଘରକୁ ଗଲେ ସବୁ ଏ ବିଷୟରେ କହିବି। କରେଣ୍ଟ ପଳେଇଛି, ବହୁତ ଗରମ ବି ଲାଗୁଛି। ଏଠି 7ଟା ଟେବୁଲ୍ ଅଛି, 7ଟାରେ 28 ଜଣ ଲୋକ ବସିପାରିବେ, 28 ମେମ୍ବର ବସିପାରିବେ। କିନ୍ତୁ ଆପଣ ଟିକେ ଥରେ ଭାବନ୍ତୁ, ଆମେ ଚାରି ଜଣରେ ଏତେ ଗରମ ଲାଗୁଛି, ଯଦି 28 ଜଣ ଲୋକ ଏଠି ବସିଥାନ୍ତେ ତାହେଲେ କେତେ ଗରମ ହେଉଥାନ୍ତା। ଯଦି କରେଣ୍ଟ ପଳେଇଛି, ତାହେଲେ ଏସି ଲଗେଇବାର କିଛି ତ ଅଲଗା କିଛି ସୁବିଧା ତ କରାହେବ, ଜେନେରେଟର ଲାଗନ୍ତା କି କ'ଣ, ସେ ଫାସିଲିଟି ଏଠି ନାହିଁ। ତ କରେଣ୍ଟ ନ ଆସିଲା ଯାଏଁ ଆମେ ତ ପଇସା ଦେଉଛୁ, ଖାଉଛୁ, ସେ ପ୍ରୋବ୍ଲେମଟା ବି ଏଠି ଅଛି।
ଦେଖନ୍ତୁ, ଏଠି ଆମର ସବୁ ଯାକ ରେଡ଼ି ହେଇଗଲା। ଏଇଟା ଅଛି ଚିକେନ୍ ମଣ୍ଡି ଆସିଯାଇଛି, ଏଠି ତାର ଚଟଣି, ଆଉ ଏଠି ମାର ମଟନ୍ ବିରିୟାନୀ, ଏଠି ରାଇତା, ଆଉ ଏଠି ଟିକ୍କା ମସଲା ଚିକେନ୍।
ନାନଟା ଆସିନି, ବଟର୍ ନାନଟା ଆସିନି। ଆଉ ଏଇଟା ମଣ୍ଡିଟା ଫାର୍ଷ୍ଟ ଟାଇମ୍ ଖାଇବି। ଏଇଟା ରାଇତାଟା। ତ ଆପଣମାନେ ଗେସ୍ କରି ମୋତେ କହିପାରିବେ, ନା ସାଙ୍ଗରେ ଆଡ଼୍ ହେଲେ ଏତିକ ଖାଇବା କେତେ ଟଙ୍କାର ପ୍ରାଇସ୍ ହେଇଥିବ। ତ ମୁଁ ସେଇଟା ଆପଣଙ୍କୁ କମେଣ୍ଟ ପରେ ଆପଣଙ୍କୁ ଜଣେଇବି ନିଶ୍ଚୟ। ନାନ୍ ବି ଆସିଲା। ଆପଣ ଖାଲି ମୋତେ କମେଣ୍ଟରେ ଜଣେଇବେ ଏଇ ଦିକ ଖାଇବାକୁ କେତେ ପ୍ରାଇସ୍ ଆସିଥିବ। ତ ଆଗରୁ ତ ମୁଁ ଗୋଟେ ହୋଟେଲ ନେଇଥିଲି ନାନକିଙ୍ଗ, ଆପଣମାନେ ଦେଖିଥିଲେ। ତ ଆକୁ ତା ସାଙ୍ଗରେ କମ୍ପେୟାର କରିକି ଆମେ ଦେଖିବା ପଛରେ। ତ ଏବେ ଆମେ ସର୍ଭ କରିବା ଖାଇବା ପାଇଁ।
ତ ଚିକେନ୍ ମଣ୍ଡିଟା ଆମେ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବୁ। ଆଜି ଆମେ ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛୁ, ଆଗରୁ କେବେ ଟ୍ରାଏ କରିନଥିଲୁ। ବିରିୟାନୀ ଟ୍ରାଏ କରିଥିଲୁ, କିନ୍ତୁ ଚିକେନ୍ ମଣ୍ଡି ଆଜି ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବୁ। ଦେଖିବାର ଟେଷ୍ଟ କେମିତି ଆସୁଛି।
ଟେଷ୍ଟ ଭଲ ଅଛି, ଟେଷ୍ଟ ନା ଟେଷ୍ଟ ଦେଖ।
ଟେଷ୍ଟ ଭଲ ହେଇଛି, କିନ୍ତୁ ପ୍ରାଇସିଂ ଏଇଟା ଟିକେ ଡିସେଣ୍ଟ ନାହିଁ ଆଉ ଟେଷ୍ଟ
ଟେଷ୍ଟ ଭଲ ଅଛି। ଆଉ ସବୁଠି ଯେମିତି ସେମିତି ଅଛି, କିଛି ଏକ୍ସଟ୍ରା କିଛି ଲାଗୁନି। ଦେଖିବା ମଣ୍ଡି ଖାଇଲେ କେମିତି ଲାଗୁଛି। ମଟନ୍ ବିରିୟାନୀ ମୁଁ ତ ଏଠିକାର ଖାଇନି, ତଥାପି କେମିତି ଲାଗୁଛି ମୋତେ କଲର୍ ବି ଏତେ ଖାସ୍ ଲାଗୁନି, ତଥାପି ଖାଇଲେ ଜଣା। ମୁଁ ଭାବୁଥିଲି ମଣ୍ଡି ଗୋଟେ କିଛି ସ୍ପେଶାଲ୍ ଡିଶ୍ ନାଁରୁ ଏବଂ ଭିଡ଼ିଓ ସବୁ ଦେଖିଥିଲି, କେତେ ଲୋକ ଭିଡ଼ିଓ କରିଥିଲେ ଦେଖିଥିଲି, ତ ଇଣ୍ଟରେଷ୍ଟ ହେଇଥିଲା ମନରେ ଯେ ଏଇଟା କ'ଣ, ତ ସେଥିପାଇଁ ଆସିଥିଲି। କିନ୍ତୁ କିଛି ଡିଫରେନ୍ସ ନାହିଁ, ନାହିଁ ଫ୍ରାଏଡ଼୍ ରାଇସ୍, ନାହିଁ ବିରିୟାନୀ, ମାନେ ମିକ୍ସ କରି ଦେଇ ଦେଇଛନ୍ତି। ଜଷ୍ଟ ଏଇଟା ଗୋଟେ ଲେଗ୍ ପିସ୍ ଦେଇଛନ୍ତି ସେତିକି, ଆଉ କିଛି ସ୍ପେଶାଲିଟି ନାହିଁ। ମୁଁ ତ ଭାବୁଛି ଘରକୁ ଗଲେ ଏସିରେ ବସିକି ରୁଟି ହେଲା। ଏସି ବି ଖରାପ ଅଛି, ଯେଉଁଟାକି ଗରମ ଲାଗୁଛି। କମ୍ପ୍ଲେନ୍ କଲାବେଳକୁ କହୁଛନ୍ତି ବାର ବାର ସେ ଖରାପ ହେଉଛି। ଦେଖନ୍ତୁ ହୋଟେଲର ଏଇ ଖାସିୟତ, ଏସି ବି ପ୍ରୋବ୍ଲେମ୍। 1139 ଟଙ୍କା ବିଲ୍ ହେଲା, କିନ୍ତୁ ସେଇ ବିଲ୍ ଅନୁଯାୟୀ କୌଣସି ବି ସାଟିସ୍ଫ୍ୟାକ୍ସନ୍ ପାଇଲୁ ନାହିଁ। ଏମିତିକି 100 ରୁପିଜ୍ର ସାଟିସ୍ଫ୍ୟାକ୍ସନ୍ ପାଇଲୁ ନାହିଁ। ଆଉ କ'ଣ କ'ଣ ନାହିଁ ସେଇଟା ମୁଁ ଆପଣଙ୍କୁ ଘରେ ଜଣେଇବି ନିଶ୍ଚୟ। ଏଇଠି ବିଲ୍ ଅଛି, ଆମର ବିଲ୍ ଅଛି 1139 ଟଙ୍କା, ଆପଣମାନେ କ୍ଲିଅର୍ ଭାବରେ ଦେଖିପାରୁଥିବେ। ଆଉ ପ୍ରକୃତରେ ମୁଁ ଫାର୍ଷ୍ଟ ଟାଇମ୍ ଏଠିକି ଆସିଥିଲି। ଆପଣଙ୍କୁ ମୁଁ ଆଉ ଗୋଟେ ନାନକିଙ୍ଗକି ଯାଇଥିଲି, କହିଥିଲି ଖାଇବା ବହୁତ ଟେଷ୍ଟ ଥିଲା। ଏଠି ପୁରା ଫାଲତୁ ଖାଇବା, ନାହିଁ ମଣ୍ଡି, ନାହିଁ ବିରିୟାନୀ, ବିରିୟାନୀର ସ୍ମେଲ୍ ହିଁ ନାହିଁ। ମୁଁ ବିରିୟାନୀ ଆକ୍ଚୁଆଲି ଖାଇଲି ବି ନାହିଁ, ଆଉ ସେ ବିରିୟାନୀଟାକୁ ମୁଁ ପାର୍ସଲ୍ ନେଇଗଲି, କାରଣ ମୁଁ ଯେଉଁଠି ପଇସା ଦେଇଥାଏ ଛାଡ଼ିଲେ ବି ଫୋପାଡ଼େନି, କାହିଁକି ସେମାନେ ଫୋପାଡ଼ି ଦେବେ ଡଷ୍ଟବିନ୍ରେ, ମୁଁ ତାକୁ ଘରକୁ ନେଇଯାଏ। ଆଉ ସବୁଠୁ ପୁରା ଫାଲତୁ। ମୁଁ ଘରକୁ ଗଲେ ଆପଣଙ୍କୁ କହିବି କ'ଣ। ଭାବିଥିଲି କିଛି ଡେଲି ବ୍ଲଗ୍ସ ଆପଣଙ୍କୁ କାଲି ମାନେ ଆଜି ଦିନର ଦେଖେଇଥାନ୍ତି, ଆଉ ରେକର୍ଡ଼ ବି କରିକି ରଖିଥିଲି, ଆଉ ରାତିରେ ଆଧିରେ ଆଡ଼୍ କରିକି ଦେଇଥାନ୍ତି ମୁଁ। କିନ୍ତୁ ମୁଁ ଜାଣିପାରିଲି ନା, ମୁଁ ଏଇଥିରେ ହିଁ ମୋର 20 ମିନିଟ୍ ହେଇଯିବ ଏବଂ କଥା ସରିବନି ଆ ବିଷୟରେ କହିଲେ ମୁଁ ଡେଲି ବ୍ଲଗ୍ସ କ'ଣ ଆଡ଼୍ କରିବି। ତ ଆସନ୍ତୁ, ମୁଁ ଘରକୁ ଯିବି ଆଉ ସବୁ ବିଷୟରେ ଆପଣଙ୍କୁ ନିଶ୍ଚୟ ଜଣାଇବି। ଶେଷକୁ ବାଧ୍ୟ ହୋଇ ଘର ପାଇଁ ଯେଉଁ ପାର୍ସଲ ସେଠୁ ଆଣିଥାନ୍ତୁ, ମା ବାପା ଖାଇବେ ବୋଲି, ଆମ ସିଲ୍କି ତାର ଏକ୍ଜାମ୍ ଅଛି ବୋଲି ଆସିନଥିଲେ, ତ ବାଧ୍ୟ ହୋଇ ଜଗଦମ୍ବା ଆସିଲୁ, କାରଣ ଆମର ଜଗଦମ୍ବାର ଖାଇବା ହେଉଛି ବେଷ୍ଟ। ଆମେ ସେଠିକି ଯାଇଥିଲୁ ଆଉ ଜଗଦମ୍ବାରୁ ପାର୍ସଲ ନେଇକି ଘରକୁ। ଏବେ ଆସି ଘରେ ପହଞ୍ଚିଲୁ। ଆଉ ଆପଣମାନଙ୍କୁ ମୁଁ ସେଠି ଦେଖେଇଲି ଯେ ଆକ୍ଚୁଆଲି ମା ବାପା ଆଉ ସିଲ୍କି ପାଇଁ ଖାଇବାକୁ ଆଣିବାର ଥିଲା, କିନ୍ତୁ ସେଠି ତ ଖାଇବା ଏତେ ଖରାପ ଯେଉଁଟା ମୁଁ ଆଗକୁ କହିବି। କିନ୍ତୁ ଆସିଲା ବେଳକୁ ଆମେ ଘର ପାଇଁ ପାର୍ସଲ ଆଉ ସେଠୁ ନ ଆଣି ଆମ ଚାଉଳିଆ ଜଗଦମ୍ବାରୁ ଆଣିଲୁ। ଯାହାର ବି ଦେଖନ୍ତୁ ତା ବିରିୟାନୀ କେତେ ମାନେ ସୁନ୍ଦର ଦେଖାଯାଉଛି, ଆଉ ଖାଇବା ତା ନାନ୍ ବି ଦେଖନ୍ତୁ। ସେଠିକା ନାନ୍ ଦେଖିଥିଲେ ସେ ଭଲ ନା, ଆର କେତେ ସଫ୍ଟ ସଫ୍ଟ ନାନ୍।
ଆଉ ଏବେ ମା ତୋର ମା ଘଣ୍ଟା ହେଲାଣି ଜରି ଖୋଲି ପାରୁନାହିଁ, ଛୁରୀ ଏମିତି ଆଣୁଛି ଯେ କାଟି ବି ପାରୁନାହିଁ। ଆଉ ସେସବୁ ଜରିକି କାଟି ପକେଇଲା ଜୀବନରେ। ବଡ଼ ଛୁରୀ ଆଣି କାଟି ଦେଇଥିଲା ନା। ଆଉ ଏଠିକା ଏଇଟା କି ଆଣିଥିଲୁ? ଚିକେନ କ'ଣ?
ଚିକେନ ଟିକା ବଟର ମସଲା।
ଆଉ ଏବେ ସେଇଠୁ ଆଣିଲି ଚିକେନ ଟିକା କରି। ଆଉ ଏଇଟା ମାନେ କେତେ ସୁନ୍ଦର ତା କଲର୍ ଅଛି, ତା ଟେଷ୍ଟ ବି ବହୁତ ବଢ଼ିଆ। ତ ଆମେ ଜଗଦମ୍ବାରୁ ଏବେ ଆଣିଲୁ। ଏବେ ଆସନ୍ତୁ, ମୁଁ କହିବି ସେଠିକା ହୋଟେଲର କ'ଣ ଥିଲା।
ତ ଆପଣମାନେ ତ ଦେଖିଲେ ସେଠି ଆମେ ଯାହା ସବୁ ଖାଇଲୁ, ଇଏ କଲୁ। ତ ଏଇଟା ଆମର ପ୍ରଥମ ଟାଇପ୍ର ଗୋଟେ ଫୁଡ଼୍ ରିଭ୍ୟୁ ବ୍ଲଗ୍ ହେଲା। ତ ଆମେ ସେଠି ବେଶୀ କିଛି କହିପାରିଲୁ ନାହିଁ, କାରଣ ଆପଣ ଜାଣିଛନ୍ତି ଯେ ଫାର୍ଷ୍ଟ ଟାଇମ୍ କିଛି ଗୋଟେ ନୂଆ ଆରମ୍ଭ କଲେ କିଛି ନା କିଛି ଟିକେ ମାନେ ନର୍ଭସ୍ ଫିଲ୍ ହୁଏ, ଯାହା ବି। ତ ଆମେ ସେଠି ଯେ ବହୁତ ଚେଷ୍ଟା କରୁଛୁ ବହୁତ ରିଆଲିଟି ଦେଖେଇବା ପାଇଁ। ପ୍ରଥମ ପ୍ରୋବ୍ଲେମ୍ ତ ଥିଲା ଯେ ସେଠି ଆମେ ଯେତେବେଳେ ମାନେ ରାଇତାରେ ଲୁଣ ପକେଇବାକୁ ଗଲୁ, ସେ ଯେଉଁ ଲୁଣ ଏଥିରେ ଲୁଣ ବି ନଥିଲା, ବ୍ଲାକ୍ ପେପର ତ ଛାଡ଼ନ୍ତୁ। ଆଉ ସେଠି ରାଇତା ଫାଇତା ବହୁତ ବେକାର ଥିଲା। ଆଉ ଚିକେନ ଗୁଡ଼ାକ ପୁରା ମାନେ ଖଡ଼ଖଡ଼ ଖଡ଼ଖଡ଼ ହେଇଯାଇଥିଲା। ମାନେ ମଣ୍ଡି ଆଉ ବିରିୟାନୀ ଭିତରେ କିଛି ଡିଫରେନ୍ସ ହିଁ ନଥିଲା।
ମାନେ ଚିକେନଟା ଲାଗୁଥିଲା ଯେମିତି 2-3 ଦିନର ପୁରା ଫ୍ରିଜରେ ରହିକି ଶୁଖା ହେଇଯାଇଛି।
ବାସି ହେଇଯାଇଥିଲା। ଆମେ ତାଙ୍କୁ କହିଲୁ ବି, ସେ ବି ମାନେ ଚୁପଚାପ ରହିଲେ।
ଚୁପ୍ ହେଇଗଲେ।
ମାନେ ଆକ୍ସେପ୍ଟ କଲେ ଯେ ଆଟଲିଷ୍ଟ ଏତିକି ଭଲ ଲାଗିଲା, ଆକ୍ସେପ୍ଟ କଲେ ଯେ ନାଇଁ, ସେଇଟା ତାଙ୍କର ବାସି ଥିଲା, ଖରାପ ଥିଲା ବୋଲି।
ନାଇଁ, ଆକ୍ସେପ୍ଟ କୋଉଠି କଲେ? ଆକ୍ସେପ୍ଟ କରିନାହାନ୍ତି ନା। ନା, ବାସି ନାହିଁ।
ଚୁପ୍ ରହିଲେ ଆଉ, ହଁ।
ଚୁପ୍ ରହିଲେ।
ଚୁପ୍।
ବାସି ଆକ୍ସେପ୍ଟ କଲେ, ସିଏ ଯୋଉଠି କହିବେ ନାଇଁ, ଆମେ ତ କହିନୁ କ'ଣ, ସେ ଆକ୍ସେପ୍ଟ କୋଉଠି କଲେ? ସେ କହିଲେ ହଁ, ଭଲ ହେଇନଥିବ କାଳେ, ଏମିତି କାହାକୁ ଭଲ ଲାଗିଲା, କାହାକୁ ନାହିଁ, ଏମିତି କହିଲେ। କିନ୍ତୁ ଖାଦ୍ୟ ଏକଦମ ଫାଲତୁ।
ନାନ୍ ବି ବହୁତ ବେକାର, ମାନେ ବହୁତ ଏତେ ପ୍ରାଇସ୍ ପାଇଁ ଏତେ ବହୁତ ବେକାର ଜିନିଷ ଥିଲା, ଏତେ ଖରାପ।
ମାନେ ବିଶ୍ୱାସ କରିବେ, ମାନେ ଖାଇବାଟା ଯେତେବେଳେ ଶାନ୍ତି ଲାଗେ ନା, ପ୍ରାଇସ୍ଟା ସେତେବେଳେ କିଛି ତାର ମୂଲ୍ୟ ନଥାଏ। ହଁ, ହଉ, ନେଇଗଲେ 1000 ଟଙ୍କା ଗଲା, କିନ୍ତୁ ଶାନ୍ତି ତ ଲାଗିଲା। କିନ୍ତୁ ସେଠି 1139 ଟଙ୍କା। ମୁଁ ବିଲ୍ଟା ଆଣିଥିଲି ତ ଦେଇଥିଲି ବୋଧେ କି କେଉଁଠି ରଖିଦେଲି।
ଆମେ ତ ଦେଖେଇଛେ।
ହଁ, ଦେଖେଇଛେ। ସେ 1139 ଟଙ୍କା ନେଲେ, କିନ୍ତୁ ବିଶ୍ୱାସ କରିବେ, ସେ ଯେଉଁ ମଣ୍ଡିର ରାଇସ୍ ଯାହା, ବିରିୟାନୀର ରାଇସ୍ ସେଇଆ।
ସେ ବି ବିରିୟାନୀ ରାଇସ୍ ଭଳିଆ ଲାଗୁନଥିଲା।
ନା।
Plain rice.
Plain rice, ବାସ୍ନା ନାହିଁ, ଗନ୍ଧ ନାହିଁ, କିଛି ବି ନାହିଁ।
ଆଉ ଷ୍ଟାର୍ଟିଂ ଯେତେବେଳେ ଏଣ୍ଟ୍ରି ବି କଲୁ, ଖାଲି ମାନେ ଏସି ଚାଲୁନାହିଁ, ଲାଇନ୍ ପଳଉଛି।
ଏସି ଚାଲୁନି। ମୁଁ ତାଙ୍କୁ କହିଲି, ମୁଁ କହିଲି ଏସି କାହିଁ ଚାଲୁନି?
ଗରମ।
ନା, ସେ ବେଳେବେଳେ ଏମିତି ହେଉଛି। ମୁଁ କହିଲି ଆପଣ ସଜାଉନାହାନ୍ତି, ପୁଣି କଷ୍ଟମର ସାଟିସ୍ଫାକ୍ସନ୍ ଦରକାର। ନା, ସର୍ଭିସିଂ ଟିକେ ଠିକ୍ ସେ ନାହିଁ। ମୁଁ କହିଲି ତାହେଲେ ଆପଣଙ୍କର 28 ଜଣ ଲୋକ ବସିଲେ ଏଠି କେମିତି ରହିବେ? ସେଠୁ ଚୁପ୍ ହେଇଯାଉଥାନ୍ତି। ମାନେ ମୋତେ କାହିଁ ନା ଫାଷ୍ଟ ଆମେ
ସେଠି ଗୋଟିଏ ବି ଲୋକ ନଥିଲେ। ହଁ, 9ଟା ପାଖାପାଖି ହେଇଯାଇଥିଲା, ସେଠି ଗୋଟିଏ ବି ଲୋକ ନଥିଲେ।
ଆମେ ଆସିଲା ବେଳକୁ ସେଠୁ 9:30 ପରେ କେହି ଆସିନଥିଲେ।
କେହି ଆସିନଥିଲେ।
ଆକ୍ଚୁଆଲି ସେଠୁ ଆମର ଆଣିବାର ଥିଲା ପାର୍ସଲ ଘର ପାଇଁ, କିନ୍ତୁ ଆମେ ଯେମିତି ଦେଖିଦେଲୁ ଯେ ଏମିତି ଲାଗୁଛି, ସେଠୁ ବାଧ୍ୟ ହେଇକି ଆମେ ଆମର ଚାଉଳିଆ ଜଗଦମ୍ବା, ଯେଉଁଟାକି ସବୁଠାରୁ ସବୁବେଳେ ସବୁ ଟାଇମ୍ରେ ଟେଷ୍ଟ ଥାଏ। ଆଉ ତାଙ୍କର ଫାଷ୍ଟଫୁଡ଼୍ ହେଉ କି ଯେକୌଣସି ଖାଇବା ହେଉ, ନାନ୍ ଫାନ୍ ଯାହା ବି ହେଉ, ବହୁତ ଟେଷ୍ଟ ଥାଏ। ଆଉ ସେଠୁ ପାର୍ସଲ ଆଣିଲୁ ମା ବାପା ସିଲ୍କି ପାଇଁ, ଆଉ ସେ ବି ବହୁତ ଟେଷ୍ଟି। କିନ୍ତୁ ପ୍ରକୃତରେ ମୁଁ ବୋଧେ ଜୀବନରେ ଫାର୍ଷ୍ଟ ଟାଇମ୍ ଏମିତି ହୋଟେଲରେ ଖାଇଲି, ଯେଉଁଟାକି ମାନେ କୁହନ୍ତିନି ଦେଖା ସୁନ୍ଦର କଖାରୁ ବଡ଼ି, ଡିଟୋ ସେଇଆ। ପୁରା ଡେକୋରେଟ୍ ଟପ୍ ହେଇଛି, ସବୁ ଭଲ ହେଇଛି, କିନ୍ତୁ ବିଶ୍ୱାସ କରିବେ, ଖାଇବା ଏକଦମ ଏକଦମ ବେକାର, ଯେଉଁଟାକି ମୋତେ ନିଜକୁ ହିଁ ଲାଗୁଛି ଯେ
ମଟନ ବିରିୟାନୀ ବି ଗୋଟେ କେମିତି ଲାଗୁଥିଲା ସେ।
ପୁରା ଫାଲତୁ। ସେ ତାକୁ ବି ମୁଁ ପାର୍ସଲ କରି ନେଇ ଆସିଲି। ମୁଁ କହିଲି ନା, କହିଥିଲି ନା ଏଇ ଟିକେ ଆଗରୁ ଯେ ମୁଁ ଯେଉଁଠି ବି ଯାହା ଛାଡ଼େ, ସେଇଟା ପାର୍ସଲ କରି ନେଇ ଆସେ, କାରଣ ଆମ ଏଇଟାକୁ ନେଇ କିଏ କେଉଁଠି ଫୋପାଡ଼ି ଦେବ, ଖାଇବି ତ ନାହିଁ, ତ ଖାଦ୍ୟଟା ନଷ୍ଟ ହେବ କାହିଁକି? ତ ମୁଁ ପାର୍ସଲ ହିଁ ନେଇ ଆସେ। କିଛି ନହେଲେ କାଲିକି ଆଉ କିଏ ଖାଇଦେବେ, ପିଲାମାନେ ଖାଇଦେବେ କି ଘରେ କିଏ ଖାଇବେ ଆହୁରି, କି ମୁଁ ଦରକାର ପଡ଼ିଲେ ତାକୁ ଆଉ ଥରେ ଖାଇପାରିବି, କିନ୍ତୁ ଫୋପାଡ଼ିବିନି। ତେଣୁ ମୁଁ ନଷ୍ଟ କରେନି ଖାଇବା। ସେଥିପାଇଁ ହୁଏତ ଭଗବାନ ମୋତେ କେବେ ଖାଦ୍ୟର ଅଭାବ କରିନାହାନ୍ତି ଆପଣମାନଙ୍କ ଆଶୀର୍ବାଦରୁ। କିନ୍ତୁ ସତ କହୁଛି। ଆଉ କ'ଣ ଥିଲା ହୋଟେଲ ନା?
ଦି ଆରୋମାସ୍।
ଆରୋମାସ୍।
ମାନେ ଅନେଷ୍ଟ ରିଭ୍ୟୁ ଯଦି ଦବୁ, କେବଳ ଖାଲି ଦେଖିବାକୁ ବହୁତ ସୁନ୍ଦର, ନିଅନ୍ ଲାଇଟ୍ ଗୁଡ଼ା ଲାଗିଯାଇଛି, ଇଏ ହେଇଯାଇଛି, କିନ୍ତୁ ଖାଇବା ମାନେ ତାଠୁ ଭଲ ଯଦି କୋଉଠି ଢାବା ବି ଯଦି ଯାଇଥାନ୍ତୁ, ଆହୁରି ବଢିଆ ଲାଗିଥାନ୍ତା।
ଆହୁରି ଟେଷ୍ଟ। ଢାବାରେ ତ ଖାଇବା ପ୍ରକୃତରେ ଟେଷ୍ଟ।
ପ୍ରକୃତରେ ବଢିଆ ଲାଗେ।
ପ୍ରକୃତରେ ଟେଷ୍ଟ।
ସେଠି ଗୋଟେ ମାନେ ମଣ୍ଡିରେ ମାନେ ଟିକେ ସ୍ମୋକ୍ ଫ୍ଲେଭର ଥିବା ଦରକାର, କିଛି ଫ୍ଲେଭର ହିଁ ନାହିଁ ସେଥିରେ। ମାନେ ଗୋଟେ କାଜୁ କିସମିସ ବି ଗୋଟେ ନଥିଲା।
କିଛି ନାହିଁ। କିଛି କିଛି ନାହିଁ। ଆଉ ମୁଁ ଆପଣଙ୍କୁ ଗୋଟେ ଥର ଦେଖେଇଥିଲି ନାନକିଙ୍ଗର, ତାର ଟେଷ୍ଟ ଏତେ ସୁନ୍ଦର, ଗୋଲ୍ଡେନ୍ ଚିକେନ୍ ଆଉ ଯେଉଁ ଫ୍ରାଏଡ଼୍ ରାଇସ୍, ତାର ଏତେ ସୁନ୍ଦର ସବୁ ଟେଷ୍ଟ ଥିଲା ନା, ମୁଁ ଆପଣଙ୍କୁ ଦେଖେଇଥିଲି ବି। ଆଉ ସାଟିସ୍ଫାଏ
ଏଠି କେବଳ ଚିକେନ ନାଇଁ, ଟିକା ମସଲାଟା।
ସେଇଟା ଟିକେ ଟେଷ୍ଟ ଥିଲା।
ମଲାଇ ଚିକେନ ଟିକା ମସଲା, ସେଇଟା ହିଁ କେବଳ ଭଲ ଲାଗିଲା।
ମାନେ ବିଶ୍ୱାସ କରିବେ, ଏଡ଼ିକି ଏଡ଼ିକି ଚାରି ପିସ୍ କି ନେଇଥିଲେ 264 ଟଙ୍କା। 264, ହେଭି ପ୍ରାଇସ୍ ରଖିଛନ୍ତି। ନାହିଁ ଏସିର ଫାସିଲିଟିସ୍ ଭଲ ନାହିଁ, ଖାଇବାର କିଛି ସେମିତି ଭଲ ନାହିଁ। ପ୍ଲେଟ୍ ଦେଇଛନ୍ତି, ବିଶ୍ୱାସ କରିବା, ଫାଇବର ପ୍ଲେଟ୍ ଯେଉଁଥିରେ ଗାର ପଡ଼ିଯାଇଛି।
ଗୋଟେ ଭଲ ହୋଟେଲରେ ହଁ, ସିଏ ପୋଛିକି ଦଉନି।
ସେ ବି ଆମେ ବି ପୋଛିଲୁ। ପାଣି ବି ଦେଇନଥିଲେ।
ପାଣି ବଟଲ ଥୋଇ ଦେଇ ଯାଉଛନ୍ତି, ସର୍ଭ କରୁନାହାନ୍ତି, କିଛି ନାହିଁ। ତାପରେ ଗୋଟେ ଶଙ୍ଖ ପ୍ଲେଟ୍ରେ ଖାଇବାର ଚାର୍ମ ଅଲଗା ଥାଏ। ମୋତେ ଶଙ୍ଖ ବାସନରେ ଖାଇବା ବହୁତ ଭଲ ଲାଗେ। ଶଙ୍ଖ ପ୍ଲେଟ୍ରେ ଦେବା କଥା। ତମେ ଏତେ ସୁନ୍ଦର, ଏତେ ରେଟ୍ ରଖିଛ, ହାଇ ପ୍ରାଇସ୍ ରଖିଛନ୍ତି, ମୁଁ ଦେଖିକି ଆଶ୍ଚର୍ଯ୍ୟ। ସେଇ ଯେଉଁ ମଣ୍ଡିଟା ନା, ସେଇଟା ମୁଁ ତ କେବେ ବି ଲାଇଫ୍ରେ ତା ନାଁ ଶୁଣିନଥିଲି କି ଖାଇନଥିଲି। ଫାର୍ଷ୍ଟ ଟାଇମ୍ ଭାବିଲି ହଁ, ଟେଷ୍ଟି ହେଇଥିବ। ସେଇଟା ଗୋଟେ ଫାଇବର ପ୍ଲେଟ୍ରେ ଦେଇଛନ୍ତି ସେଇ ଯେଉଁ ମଣ୍ଡିଟା। ଆଉ ମାନେ ଗୋଟେ ଶଙ୍ଖ ପ୍ଲେଟ୍ରେ ସର୍ଭ କରିବା, ସ୍ପୁନ୍ର ଗୋଟେ ଷ୍ଟାଇଲିଶ ରହିବା। ଭଲ ହୋଟେଲ କରୁଛନ୍ତି କିନ୍ତୁ ଜିନିଷ ଭଲ ନାହିଁ। ଏଇଟା ହିଁ ମାନେ କୁହନ୍ତିନି, ଘରେ ନ ପସନ୍ଦ ଯେଉଁ ଚାଳ ବାଜେ, ଯେମିତି ଗୋଟେ କଥା ଅଛି, ସେମିତି। ସେ ଫାର୍ଷ୍ଟ ପଶିଗଲୁ, ଏସି ଚାଲୁନି। ଆରେ ମୁଁ ଭାବିଲି, ତାପରେ କହିଲାଠୁ କହିଲେ କରେଣ୍ଟ ପଳେଇଛି। ମୁଁ କହିଲି କରେଣ୍ଟ ଆସିବ। କରେଣ୍ଟ ଆସିଲା ପରେ ଆମେ କହିଲୁ ଏସି ଅନ୍ କର। ନା, ଏସି ଚାଲୁନି। ଆରେ ବାପରେ! ମୁଁ ସେଇଆ କହିଲି, ଆପଣ ବାହାରେ ବୋର୍ଡ଼ ଲଗେଇ ଦିଅନ୍ତୁ ଯେ ଏସି ଆଭେଲେବୁଲ୍ ନାହିଁ, ବହୁତ ଲୋକ ଫେରିଯିବେ। ଆପଣ ମିଛ କହିକି ଲୋକଙ୍କୁ ଆଣୁଛନ୍ତି। ତ ହୋଟେଲଟା ପୁରା ବେକାର ପୁରା। ଯିଏ ବି ଚାହୁଁଛନ୍ତି ଯିବା ପାଇଁ, କେବେ ବି ଯାଆନ୍ତୁ ନାହିଁ ଏକଦମ, କେବେ କେବେ କିଛି ଭଲ ନାହିଁ।
ଖାଲି ପଇସା ଯିବ।
ତା ନାନ୍ ବି ଭଲ ନାହିଁ।
ନା ନା।
ବଟର ନାନ୍ ଆପଣ ଆମର ଜଗଦମ୍ବାକୁ ଯିଏ ବି ନୂଆ ବଜାରର ଲୋକ ଦେଖୁଛନ୍ତି, ଆମର OMP Chauliaganj କେତେ ଲୋକ ଅଛନ୍ତି, ସେମାନେ ନିଶ୍ଚୟ ଜାଣିଥିବେ ଜଗଦମ୍ବାର ଖାଇବା କେମିତି, ତା ବଟର ନାନ୍ କେତେ ଟେଷ୍ଟ। ଖାଲି ବଟର ନାନ୍ ଆପଣ ଆଚାର ଲଗେଇକି ଖାଇଦେବେ, ଏତେ ଟେଷ୍ଟ। କିନ୍ତୁ ସେ ପୁରା ଫାଲତୁ, କିଛି ବି ନଥିଲା। ତ ପୁରା ବେକାର ଲାଗିଲା ଆଜି ଖାଇବାଟା। ମୋତେ ତ ଲାଗୁଛି ଯେମିତି ମୁଁ ଏତେବେଳେ ଯେ ଖାଇବି ନାହିଁ, କିଛି ଭଲ ଲାଗିଲାନି। ଆ କୃଷ୍ଣା, ଆজ ଟିକେ କହ, ତତେ କେମିତି ଲାଗିଲା?
ସେ ବସିଯାଉଛି।
ହଁ, କୃଷ୍ଣା, ଟିକେ କହିଦେଲୁ।
ମୁଁ ଆଉ କ'ଣ କହିବି?
ଆମ କୃଷ୍ଣା ପୁରା ନିରାଶ ହେଇଯାଇଛି।
ମୁଁ ବହୁତ ହୋପ୍ ସହିତ ଯାଇଥିଲି ଆଜି ଗୋଟେ ଭଲ ହୋଟେଲରେ ଖାଇବା। ନାଁରୁ ବି ବହୁତ ବଢିଆ ନାଁ।
ଆରୋମାସ୍।
ଆରୋମାସ୍। ତାପରେ ବାହାରେ ବି ପୁରା ଡିଜାଇନ ବଢିଆ ଥିଲା, ନିଅନ୍ ଲାଇଟ୍ସ ଥିଲା, ସବୁ ଲାଇଟିଂ ଥିଲା। ଭିତରେ ଇଣ୍ଟେରିୟର ବି ବହୁତ ଭଲ ଥିଲା, ୱାଲପେପର ଲାଗିଥିଲା, ଆଟମୋସ୍ଫିୟର ବି ବଢିଆ ଥିଲା। କିନ୍ତୁ ଖାଇବା ଆସିଲା ବେଳକୁ କ'ଣ କିଛି ନାହିଁ।
ସେ ମୋତେ ଆକ୍ଚୁଆଲି ମୂଳରୁ ହିଁ ଖରାପ ଲାଗିଲା ଫାଇବର ପ୍ଲେଟ୍ ଦେଖିକି। ସେ ଫାଇବର ପ୍ଲେଟ୍ ହିଁ ମୋର ପସନ୍ଦ ନଥିଲା। ମୁଁ ଦେଖିଲି, ଆରେ ଡେକୋରେଟ୍ ଭଲ କରିଛନ୍ତି, ହୋଟେଲଟା ଭଲ କରିଛନ୍ତି, କିନ୍ତୁ ଫାଇବର ପ୍ଲେଟ୍ଟା ଭଲ ନଥିଲା। ତ ସେଥିଲାଗି ମୋତେ ଟିକେ ଭଲ ଲାଗିଲାନି, କାହିଁ ଖାସ୍ ଲାଗିଲାନି। ଆଉ ଖାଇବା ତ ଏକଦମ ପୁରା ବାଜେ ଥିଲା। ଆଉ ଯେଉଁମାନେ ବି ପ୍ଲାନ୍ କରୁଛନ୍ତି ଯିବା ପାଇଁ, କେବେ ଯାଆନ୍ତୁନି। ଆଉ ଯଦି ବି ଯିବାକୁ ଯାଉଛନ୍ତି, ଯାଇକି ଥରେ ଟେଷ୍ଟ କରିଲେ ଆସିଲା ପରେ ଆଉ ଜୀବନରେ କେବେ ସେ ଦୁଆର ମୁହଁ ମାଡ଼ିବାକୁ ବି ଇଚ୍ଛା ହେବନି, ଭଲ ଲାଗୁନି। ତ ଏମିତି ଭାବରେ ଆଜିର ହୋଟେଲ ଖାଇବାଟା ଭଲ ହେଲାନି। ତ ଘରକୁ ମୁଁ ଜଗଦମ୍ବାରୁ ଖାଇବା ଆଣିଲି ଆଉ ଘରେ ସମସ୍ତେ ଜଗଦମ୍ବାରୁ ଖାଇ ବହୁତ ସାଟିସ୍ଫାକ୍ସନ୍। ଆମେ ଯେବେ ବି ଆଣୁ ଜଗଦମ୍ବାରେ, ଆପଣ ଯେବେ ବି ଯିଏ ବି ଖାଉଥିବେ ନା, ସତରେ ସେ ଭାବୁଥିବେ ବଢ଼ିଆ ଖାଇବା। ତ ସେଥିଲାଗି କିନ୍ତୁ ସବୁ ବଡ଼ ନାଁ ପଛରେ ଭଲ ଥିବ ବୋଲି ମାନେ ନାହିଁ। ମୁଁ ଯେମିତି ଆମର ନାନକିଙ୍ଗରେ ଖାଇଥିଲୁ, ଟିକେ ଭଲ ଲାଗିଥିଲା ନା ଟିକେ, ମାନେ ବହୁତ ଭଲ, ତାଙ୍କ ସର୍ଭିସ୍ ବି ଭଲ ଥିଲା। ଏଠି ସର୍ଭିସ୍ ବି ଭଲ ନାହିଁ, କିଛି କିଛି ଗୋଟେ ବାଗ ନାହିଁ। ମୁଁ ଦେଖିଲି ବୋଧେ ଫାଷ୍ଟ ଆଣ୍ଡ ଲାଷ୍ଟ କଷ୍ଟମର ଆଜିକା ତାଙ୍କର ଆମେ ଥିଲୁ, କାରଣ ଆମେ 8:30, 8:45ରୁ ଗଲୁ, 9:30 ବେଳକୁ ବାହାରିଲୁ, ଗୋଟେ ବି କଷ୍ଟମର ନଥିଲେ। ତ ଯେଉଁମାନେ ଜାଣି ନେଇଥିବେ ତ ସେମାନେ ଯିବେନି। ଯେମିତି ଆମେ ଜାଣିନେଲୁ ଆଉ ଆମେ ଯିବୁନି, ତ ଆପଣମାନେ ମୋ ପରିବାରରେ ଯିଏ ଜାଣିଥିବେ ସିଏ ବି ଯିବେନି। ତ ଏମିତି ଭାବରେ ଆଜି ଦିନଟା ମୋର କଟିଲା। ଆଉ ଆପଣଙ୍କୁ ଆଉ ଗୋଟେ ବଢ଼ିଆ କଥା କହିବାର ଅଛି। ଆପଣମାନେ ସବୁବେଳେ ଦେଖିଛନ୍ତି, ଏମିତିକି ମୁଁ କେମୋ ନେଲା ବେଳେ, ଅପରେସନ୍ ହେବାକୁ ଗଲାବେଳେ, ଯେତେବେଳେ ଯୁଆଡ଼େ ଯାଏ ଅଟୋରେ ଯାଏ। କାହିଁକି ଜାଣିଛନ୍ତି? କାରଣ ମୋ ଔକାତ, ମୋ ହେସିୟତ ସେଇ ଯାଏ। ମୁଁ କାର୍ କରିପାରେନି, କାରଣ ଯେଉଁଠି ଅଟୋରେ ମୁଁ 500 ଟଙ୍କାରେ ଯାଇପାରିବି, ସେଠି କାର୍ କଲେ ନିହାତି 1500 ଟଙ୍କା ଲାଗିବ କି 1200 ଟଙ୍କା ଲାଗିବ, ଯେଉଁଟାକି ମୁଁ ଏଫୋର୍ଡ଼ କରିପାରିବିନି। ତେଣୁ ମୋର ଔକାତ, ମୋର ହେସିୟତ ନେଇକି ମୁଁ ଅଟୋରେ ଯାଏ। ଆଉ ଏଇଆକୁ ନେଇ ମୁଁ ଆପଣଙ୍କୁ ଗୋଟେ କଥା କହିବାକୁ ଚାହୁଁଛି। ମୋତେ ବହୁତ ଖରାପ ଲାଗିଥିଲା ଯେତେବେଳେ ମୋ ହଜବେଣ୍ଡ ବଞ୍ଚିଥିଲେ, ଆମେ ଜଣଙ୍କ ଘରକୁ ବାହାରିଥିଲୁ, ହଜବେଣ୍ଡଙ୍କର ମୋର ତାଙ୍କ ଘରକୁ ବାହାରିଛୁ, ଆମେ ଅଟୋ ବି ଠିକ୍ କରିଦେଇଛୁ। ଆଉ ସେତିକି ବେଳେ ଆମେ ଯାହା ଘରକୁ ଯିବୁ, ତାଙ୍କର କଲ୍ ଆସିଲା ଯେ ଘରୁ ବାହାରିଲଣି କି ନାହିଁ? ମୁଁ କହିଲି ହଁ, ଆମେ ଅଟୋ କରିସାରିଲୁଣି, ଅଟୋ ଆସିବ। ସେ ସାଙ୍ଗେ ସାଙ୍ଗେ ଥାଇ ମୋତେ କହିଲେ ଯେ ନା ନା, ଅଟୋରେ ଆସନ୍ତୁ ନାହିଁ, ଆମକୁ ଟିକେ ଖରାପ ଲାଗିବ ଆଉ ମୋ ହଜବେଣ୍ଡକୁ ବେଶୀ ଖରାପ ଲାଗିବ, ଆପଣ କାର୍ରେ ଆସନ୍ତୁ। ଆଉ ତୁମେ କାର୍ରେ ଆସ, ଆଉ ମୋ ହଜବେଣ୍ଡ ସେ କାର୍ ପଇସା ଦେଇଦେବେ। ବିଶ୍ୱାସ କରିବେ, ସେଦିନ ଆମକୁ ବହୁତ ବାଧିଥିଲା, ବହୁତ କଷ୍ଟ ହୋଇଥିଲା। ମାନେ ଏତେ କଷ୍ଟ ହେଇକି ଯେ ମୋ ହଜବେଣ୍ଡ ମୋ ମୁହଁକୁ କିଛି ସମୟ ଚାହିଁଲେ ଆଉ ମୁଁ ବି ଚାହିଁଲି। ସତରେ କ'ଣ ଅଟୋରେ ଗଲେ ଏମିତି ଇଜ୍ଜତ ପଳାଏ? ସତରେ କ'ଣ ଆମେ ଏତେ ତଳକୁ ଖସିଯାଇଛୁ ଯେ ଲୋକ, ଆମେ ତାଙ୍କ ଘରକୁ ଅଟୋରେ ଗଲେ ଲୋକ କହୁଛନ୍ତି କାର୍ରେ ଆସ, ଆମେ ତାର ପଇସା ଦେଇଦେବୁ?
ତ ଏଇଟା ଶୁଣିଲା ପରେ ଆମ ଆଖିରୁ ଲୁହ ବି ଗଡ଼ି ପଡ଼ିଥିଲା। ଆଉ ଆମେ ବାଧ୍ୟ ହୋଇ କାର୍ ବି କରିକି ଗଲୁ, କିନ୍ତୁ ଆମେ ତାଙ୍କଠୁ ପଇସା ଆଣିଲୁନି, ଆମେ ନିଜେ ପଇସା ଦେଲୁ ଆଉ କାର୍ କଲୁ। ସେତେବେଳକୁ ପଇସା ବି ବହୁତ ପ୍ରୋବ୍ଲେମ୍ ଥିଲା। ଆମେ ପଇସା ଏବେ ବି ସବୁବେଳେ ପ୍ରୋବ୍ଲେମ୍ ଆମ ଲାଇଫ୍ରେ, ମଧ୍ୟବିତ୍ତ ପରିବାରରେ ସବୁବେଳେ ଆପଣମାନେ ଜାଣିଛନ୍ତି କେତେ ଟଣା ଓଟରା, ଏ ତକିଆ ତା ମୁଣ୍ଡ ତଳେ, ତା ତକିଆ ଆ ମୁଣ୍ଡ ତଳେ, ଏଠୁ ପଇସା ଆଡ଼ଜଷ୍ଟ କରି ସେଠୁ, ସେଠୁ ପଇସା ଆଡ଼ଜଷ୍ଟ କରି, ସେଇଟା ଜାଣିଛନ୍ତି ପ୍ରତ୍ୟେକ ସ୍ତ୍ରୀ ଲୋକ କେତେ କଷ୍ଟରେ ଆମେ ଚଳୁଛେ। ତ ମୋତେ ଯେତେବେଳେ ସେ କହିଲା, ଆମେ କାର୍ କରିକି ଯାଇଥିଲୁ, ଆଉ ମୁଁ ତ ଫାର୍ଷ୍ଟ କହିଲି ଆମେ ଯିବାନି। ତ ମୋ ହଜବେଣ୍ଡ କହିଲେ, ନା ନା, ଆମେ କଥା ଦେଇଛେ ମାନେ ଯିବା, ସେମାନେ ପ୍ରିପେୟାର କରିଛନ୍ତି ଆମେ ଯିବୁ ବୋଲି। ତ ମୁଁ ସିଏ ଯଦି ବି ଭିଡ଼ିଓ ଦେଖୁଥିବେ, ମୁଁ ତାଙ୍କୁ କୋଶ୍ଚିନ୍ କରୁଛି। ଆଉ ତାଙ୍କର ବ୍ୟାକଗ୍ରାଉଣ୍ଡ ବି ମୁଁ ଜାଣିଛି ଆଜ୍ଞା। ତାଙ୍କ ବ୍ୟାକଗ୍ରାଉଣ୍ଡ ବହୁତ ଦରିଦ୍ରତା ଥିଲା ବହୁତ, ଯେଉଁଟାକି ସିଏ ବି ମୋତେ ନିଜେ ଆଗରୁ ଥରେ କହିଥିଲେ, ତାଙ୍କ ପାଟିରୁ ବାହାରି ପଡ଼ିଥିଲା। ଆଉ ମୁଁ ବି ବହୁତ ଲୋକଙ୍କ ଠାରୁ, ତାଙ୍କ ଆଖପାଖ ଠାରୁ ଶୁଣିଛି ଯେ ତାଙ୍କର ବହୁତ ଅସୁବିଧା, ବହୁତ ବହୁତ, ଯେଉଁଟାକି ପୁରା ଅସୁବିଧା ଥିଲା। କିନ୍ତୁ ସିଏ ଆଜି ଏମିତି ପଇସାର ଚାଦର ତାଙ୍କ ଆଖିରେ ମାଡ଼ି ହେଇଗଲା ଯେ ସେ ଗୋଟେ ଲୋକ, ମୋ ହୈସିୟତରେ ମୁଁ ତମ ଘରକୁ ଯାଉଛି, ତମେ ମୋତେ କହିବ ଯେ କାର୍ରେ ଆସ ଆଉ କାର୍ ପଇସା ଆମେ ଦେଇଦେବୁ, ମାନେ ଏମିତି ଜାବଡ଼ାଟେ ଆମକୁ ଦେଇଛନ୍ତି ନା ସାରା ଜୀବନ। ମୋ ସ୍ୱାମୀ ତ ମରିଗଲେ, ଆଉ ସେଇଟା ବି ସେ କେତେ ଥର କହିଛନ୍ତି, ସେ ଆମକୁ ଏଇ ବିହେଭଟା କଲେ ଭଲ କଲେନି। ଆଉ ମୁଁ ବି ମଲା ପର୍ଯ୍ୟନ୍ତ ଏ କଥା କେବେ ଭୁଲିବିନି। ଆଉ ମୁଁ କହୁଛି, ନିଜର ଅତୀତଟାକୁ କେବେ ଭୁଲନ୍ତୁ ନାହିଁ। ଯିଏ ପିମ୍ପୁଡ଼ି ରୁଖାକୁ ଚଢ଼ିଛି, ସ୍ୱର୍ଗ ତାକୁ ଦି ଆଙ୍ଗୁଳୁ। ତମର ପଇସା ଅଛି, ତା ବୋଲି କ'ଣ ଆମେ ବାଧ୍ୟ ତମ ଘରକୁ ଯିବୁ ମାନେ କାରରେ ଯିବୁ? ତମେ ହୀରା ପିନ୍ଧୁଛ ମାନେ ଆମେ ହୀରା ପିନ୍ଧିବୁ? ତମେ ପାଞ୍ଚ ମାଇଲରେ ରହୁଛ ମାନେ ଆମେ ପାଞ୍ଚ ମାଇଲରେ ରହିବୁ? ଏଇଟା କେବେ ବି ସମ୍ଭବ କି? ନହେଲେ ଆମ ସାଙ୍ଗରେ ରିଲେସନ୍ ରଖିବ। ସେ ଲୋକ ବି ଆମ ସାଙ୍ଗରେ ଆଉ ରିଲେସନ୍ ରଖିନାହାନ୍ତି କି ରଖିବେ ବି ନାହିଁ, ମୁଁ ଜାଣିଛି। କାରଣ ସେ ମୋ କହିବା କଥା, ଯେତିକି ଚୁନା ସେତିକି ଆମେ ପିଠା କରିବା। ଚୁନା ଆମର 250, 250ରେ 10ଟା ମଣ୍ଡା ପିଠା ହେବ, ଆମେ କରିପାରିବା। ଆମେ ଯଦି 15ଟା ଖୋଜିବା, କେଉଁଠି ହେବ? ତା ମାନେ ଯେଉଁମାନେ ଅଟୋରେ ଯାଉଛନ୍ତି, ଯେଉଁମାନେ ସ୍କୁଟିରେ ଯାଉଛନ୍ତି, ଯେଉଁମାନେ ସାଇକେଲରେ ଯାଉଛନ୍ତି, ଯେଉଁମାନେ ଚାଲିକି ଯାଉଛନ୍ତି, ସେମାନେ କ'ଣ ମଣିଷ ନୁହନ୍ତି? ବିଶ୍ୱାସ କରିବେ, ମୋ ଘରଠାରୁ ଛକ ଯାଇ ଯିବାକୁ ଅଟୋ 50 ଟଙ୍କା ନେବ, ମୁଁ ଚାଲିକି ଯାଏ, କାରଣ ମୁଁ ପଇସାର ମୂଲ୍ୟ ଜାଣିଛି। ଯେତେବେଳେ ମୁଁ ସମ୍ ହସ୍ପିଟାଲରେ ପଡ଼ିଥିଲି, ଫାୟାର ଷ୍ଟେସନରୁ ସମ୍ ହସ୍ପିଟାଲ ଅଟୋ 20 ଟଙ୍କା ନିଏ। ମୋ ହଜବେଣ୍ଡ ମୋ ପାଖକୁ ଚାଲିକି ଯାଆନ୍ତି। ତାଙ୍କ ଚପଲ ଛିଡ଼ି ଯାଇଥିଲା ଆଉ ତାଙ୍କ ପାଦରେ ଫୋଟକା ବି ହେଇଯାଇଥିଲା, ଆଉ ସିଏ ସେଠି ଗୋଟେ ସ୍ପଞ୍ଜ ଚପଲ କିଣିକି ଘରକୁ ଆସିଥିଲେ। ମୁଁ ତାଙ୍କୁ କହିଲି ଯେ ତମେ ଅଟୋରେ ପଳେଇ ଆସ 20 ନା, 20 ଟଙ୍କାର ମୂଲ୍ୟ ବି ଆମ ପାଇଁ ବହୁତ। ଆଉ ଯିଏ ଆମକୁ କହିଲେ ନା, ସେ ଦିନେ 20 ଟଙ୍କା ବି ଦେଖିନଥିଲେ। ଆଜି ଏମିତି ପଇସା ରହିଲା ଯେ ସେ ଲୋକଙ୍କୁ ଲୋକ ନୁହଁ, ପୋକ ମାଛି ପରିକା ଦେଖିଲେ। ତମେ କାରରେ ଆସ। ଆମର ଆକ୍ଚୁଆଲି ଭୁଲ ହେଲା, ଆମେ ମନା କରିଦେଇଥାନ୍ତୁ, ନାଇଁ ଆମେ ଯିବୁନି। କିନ୍ତୁ ଆମେ ହିଁ ଏମିତିଆ ଲୋକ ଯିଏକି ତାଙ୍କୁ ତାଙ୍କ ଡିମାଣ୍ଡଟାକୁ ପୂରଣ କରି ତାଙ୍କ ମୁହଁଟା ବଢ଼େଇ ଦେଲୁ। ତାଙ୍କୁ ଆମେ କହିଥାନ୍ତୁ, ତମର ଅଛି ଏଠି ଅଛି, ଆମେ ଯିବୁନି, ଏମିତି କହିଥିଲେ ସେ ଜାଣିଥାନ୍ତେ। କାରଣ ସିଏ ବି ଦିନେ ଏତେ ପରିସ୍ଥିତିରେ ଖରାପରେ ଥିଲେ, ସିଏ ତାଙ୍କ ରିଲେଟିଭ୍ ସମସ୍ତେ। କିନ୍ତୁ ସିଏ ଆଜି ଏତେ ଗର୍ବ ଅହଙ୍କାର, ଭଗବାନ କାହା ଗର୍ବ ରଖିନାହାନ୍ତି। ମୁଁ ଅଟୋରେ ଗଲି ବୋଲି ତ ମୋତେ ଏମିତି କରିଦେବ। ମୁଁ ଅଟୋରେ ହିଁ ଯିବି, ମୁଁ ଯୁଆଡ଼େ ଯିବି ଅଟୋରେ ଯିବି। ବିଶ୍ୱାସ କରିବେ, ଯେଉଁଦିନ ଫ୍ଲାଇଟ୍ରେ ଓହ୍ଲେଇଲି ଭୁବନେଶ୍ୱର ଏୟାରପୋର୍ଟରେ, ଅଟୋ ବାଲା, ଟ୍ୟାକ୍ସି ବାଲା ଆସି ପଚାରିଥାନ୍ତି, ମୁଁ ମନା କଲି। ଅଟୋ ବାଲା କିଏ 1000 ଟଙ୍କା କହୁଥାନ୍ତି, କିଏ 1200 ଟଙ୍କା। ବର୍ଷାରେ ଆମେ ଦୁଇ ଭଉଣୀ ଓଦା ହଉ ତ ମୋ ଅପା କହୁଥାଏ, ଚାଲ ପଳେଇବା। ମୁଁ କହିଲି ନା, ବୁଝି ବୁଝି 750 ଟଙ୍କାରେ ମୁଁ ଅଟୋରେ ଆଇଲି। 200-300 ଟଙ୍କା ତ ମୋର ବଞ୍ଚିଗଲା ନା। ଆଉ ଯାହାର ପଇସା ଅଛି ସେ ଉଡ଼େଇବେ। ମୁଁ ତାଙ୍କୁ କହିବି ନା ତମେ ଏଥିରେ ଯାଅ, ନହେଲେ ମୋ ସାଙ୍ଗେ ସମ୍ପର୍କ ରଖ ନାହିଁ, ନ ରଖ। ଲୋକ ଏମିତି ବି ଦୁନିଆରେ ଅଛନ୍ତି। ଆଉ ମୋ ସ୍ୱାମୀ ଏତେ କଷ୍ଟ ତାଙ୍କୁ ହେଇଥିଲା ନା, ସେ ମୋତେ ବି ବହୁତ, ଆମେ କାର୍ ବି କରିକି ଆଜ୍ଞା ଯାଇଥିଲୁ। ଯିଏ ବୁଝିବା କଥା ଭିଡ଼ିଓରୁ ବୁଝିପାରିଥିବେ, ସେ କିଏ କ'ଣ ନିଶ୍ଚୟ ବୁଝିପାରିଥିବେ। କାରଣ ଯିଏ ମୋ ସାଙ୍ଗରେ ପୁରା ଅଛନ୍ତି, ଜଡ଼ିତ ଅଛନ୍ତି, ଆଟାଚ୍ ଅଛନ୍ତି, ସେ ନିଶ୍ଚୟ ବୁଝିପାରୁଥିବେ। ତ ବହୁତ କଷ୍ଟ ହେଲା ଆଜ୍ଞା, କିନ୍ତୁ ମୁଁ ନା ମୋ ପୂର୍ବ ଅବସ୍ଥାକୁ ଟିକେ କେବେ ଭୁଲେନି, କେବେ ବି ଭୁଲେନି କେବେ। ମୋତେ ଏ ଶାଢ଼ୀଟା ରାନୀ ସାହୁ ଦେଇଛନ୍ତି ମହାନଦୀ ବିହାରର। ମୁଁ କେବେ, ମୁଁ କ'ଣ, ମୋ ପିଲା ବି ଭୁଲିବେନି। ଏମିତି ଲୋକ ଅଛନ୍ତି, ଏଇ ଶାଢ଼ୀକି ନେଇ ବି ମୋତେ ଲୋକ କହିଛନ୍ତି। ମୁଁ 1000 ଟଙ୍କିଆ ଶାଢ଼ୀ ପିନ୍ଧିବି, ଲୋକ ମୋତେ କହିଛନ୍ତି, ହଁ ତୁମେ 1000 ଟଙ୍କା ନା, ମୋ ହଜବେଣ୍ଡ ମୋତେ 7000 ଟଙ୍କିଆ ଶାଢ଼ୀ ଦିଅନ୍ତି। ଠିକ୍ ଅଛି, ତୁମ ହଜବେଣ୍ଡ ତୁମକୁ 7000 ଟଙ୍କିଆ ଶାଢ଼ୀ ଦେଇଛନ୍ତି, ସେମ୍ କଲର୍ 7000 ଟଙ୍କିଆ ଶାଢ଼ୀ ସାତଟା ପାଞ୍ଚଟା ଦେଇଛନ୍ତି, ସେଇଟା ମୋତେ କହିବା କ'ଣ ଦରକାର? ମୋତେ କହିବା କ'ଣ ଦରକାର? ତମ ହଜବେଣ୍ଡ ତୁମ ପାଇଁ କଲେ, ବାହାର ଲୋକଙ୍କ ପାଇଁ କରିନାହାନ୍ତି। ଯଦି ବାହାର ଲୋକଙ୍କ ପାଇଁ 7000 ଲେଖା କରିକି ବାଣ୍ଟିଥାନ୍ତେ, ସେଥିରେ ଗୋଟେ ଗର୍ବ ଆସିଥାନ୍ତା।
ମୋ ସାମ୍ନାରେ ତୁମେ କହିବ ମୋର ଏମିତି ଅଛି, ମୋର ସେମିତି ଅଛି। କେତେ ଦିନ ଏ ଗର୍ବ? ଚକ ବୁଲୁଛି। ଆଜି 6ଟା ବାଜିଛି ମାନେ କାଲି ପୁଣି 6ଟା ବାଜିବ, ପୁଣି ପରଦିନ ବି 6ଟା ବାଜିବ। ସେତେବେଳେ ଯେ ଅପେକ୍ଷା କର। ଅଟୋରେ ଗଲୁ ବୋଲି ତମେ, ମୋ ସ୍ୱାମୀ ମରିଗଲେଣି, ତାଙ୍କୁ ବି ବହୁତ ବାଧା, ତାଙ୍କ ଆଖିରୁ ଲୁହ ବୋହି ପଡ଼ୁଥିଲା। କିନ୍ତୁ ଆଜ୍ଞା, ଆମେ ଆମ ଅଟୋରେ ଖୁସି, ଆମ ଛୋଟ ଏକମାଲାରେ ଖୁସି, ଆମେ ଆମର ରାସ୍ତା କରିବା ଖାଇବାରେ ଖୁସି। ଆମେ 100 ଟଙ୍କିଆ ଶାଢ଼ୀ ମୁଁ କିଣେ ଆଜ୍ଞା। ବମ୍ବେ ଗଲେ ବି ମୁଁ ବେଳେବେଳେ 100 ଟଙ୍କିଆ ଶାଢ଼ୀ କିଣେ, ମୋତେ ସେଟା ବି ଖୁସି ଲାଗେ, ଖୁସି। ମୁଁ 10 ଟଙ୍କିଆ ଜିନିଷ କିଣେ, ଗୋଟେ ମୁଦି କିଣିବି। ଏଇ ଦେଖନ୍ତୁ, ଗୋଟେ ରିଙ୍ଗ ପିନ୍ଧିଛି, ଏଇଟା ଆପଣମାନେ ଦେଖୁଥିବେ। ଏ ରିଙ୍ଗଟା ମୁଁ ବମ୍ବେରେ କିଣିଛି ଆଜ୍ଞା 10 ଟଙ୍କାରେ, ଆଉ ମୁଁ ଖୁସି। ଏଇଟା ଦେଖନ୍ତୁ, ମୁଁ ଏଇଟା ପିନ୍ଧିଛି 50 ଟଙ୍କାରେ, ମୁଁ ସେଥିରେ ବି ଖୁସି। କାରଣ ମୋ ମୁଣ୍ଡ ଯେତିକି, ମୁଁ ସେତିକିରେ ରହିବି। ମୁଁ 7000 ଟଙ୍କା ପିନ୍ଧିପାରିବିନି, ବଡ଼ କାରରେ ବସିପାରିବିନି, 5 ମାଇଲରେ ରହିପାରିବିନି। ଆଉ ଯେଉଁଦିନ ବି ପ୍ରକୃତରେ ଭଗବାନ ଯଦି କରିବେ, ମୋ ପିଲା ବଡ଼ ହେଇଯିବେ ନା, ମୁଁ କିନ୍ତୁ ମୋ ପୂର୍ବ ଅବସ୍ଥା କେବେ ଭୁଲିବିନି। ଭଗବାନ ମୋତେ ଏତିକି ଶକ୍ତି ଦିଅନ୍ତୁ, ମୁଁ କେବେ ନ ଭୁଲେ। ଆଉ ଯେଉଁମାନେ ଭୁଲି ଯାଆନ୍ତି ନା, ସେ ମଣିଷ ନୁହଁ, ସେମାନେ ଅମଣିଷ। ମୁହଁରେ ମୁହଁରେ କହୁଛନ୍ତି, ଆମ ଘରକୁ ଯଦି ଆସିବ କାରରେ ଆସ, ଆମେ କାରର ପଇସା ଦେଇଦେବୁ। ଇଏ କି ଗର୍ବର କଥା? କେଉଁ କାର୍ ତୁମେ ପିଲାବେଳେ ବସିଥିଲ? କେଉଁ କାର୍ ତୁମର ଥିଲା? କେଉଁ କାର୍ ଏବେ ତୁମେ ଦେଖାଉଛ, କାଲିକି ସେ କାର୍ ରହିବ ବୋଲି ମାନେ ଅଛି? ଗୋଟେ ବଥକୁ ଆଜ୍ଞା ପଇସା ନାହିଁ। ଅପେକ୍ଷା କର, ଯେଉଁ ଗର୍ବ କରିଥିଲ ସେ ଗର୍ବର ପରିଣାମ ନିଶ୍ଚୟ ପାଇବ। ଆଉ ଯେଉଁ ଉପର ମିଠା ମିଠା କଥାରେ ଭସେଇକି ଲୋକଙ୍କୁ କହୁଛ ନା, ସେଇଟା ନିଶ୍ଚୟ ଫଳିଯିବ, ଦେଖିବ। କେବେ ବି ନାହିଁ। ମୋ ସ୍ୱାମୀ କାନ୍ଦିଥିଲେ, ଆଜି ବି ମୁଁ ତାଙ୍କ କଥା ଭାବିଲେ ମୋତେ କଷ୍ଟ ଲାଗେ। ଆମେ ବହୁତ କଷ୍ଟରେ, ମୁଁ ଗୋଟେ କୁମ୍ପିରେ ପଇସା ରଖିଥିଲି, ସେଥିରୁ କାଢ଼ିକି ମୁଁ କାର୍ ବାଲାକୁ ଦେଇଥିଲି। 1500 ନା 1700 ଟଙ୍କା ଦେଇକି ଆମେ ଯାଇଥିଲୁ, ଯେଉଁଠିକି ମୁଁ ଅଟୋରେ ଯାଇଥାନ୍ତି 900 ଟଙ୍କାରେ। ମୁଁ ଯେଉଁ ଝାଳ ବୁହା ପଇସା, ଆଉ ଯିଏ ଗର୍ବ କରେ ନା, ସେ କେବେ ତା ଝାଳ ବୁହା ପଇସା ହେଇନଥିବ। ଝାଳ ବୁହା ପଇସା କେବେ ଗର୍ବର ବାସ୍ନା ଆସିବନି। ସବୁବେଳେ ଦୋଘଲା ପଇସା, ଉପରି ପଇସା, ସେଇଗୁଡ଼ାକ ହେଉଛି ଗର୍ବର ପଇସା ଆସିବ, ବାସ୍ନା ଆସିବ। ତ ଆଜି ମନର କଥା ଆପଣଙ୍କୁ କହିଲି। କାହିଁକି କହିଲି? ମୁଁ ଆଜି ଅଟୋରେ ଗଲି, ଆଜି ବହୁତ ମନେ ପଡ଼ିଲା ମୋ ହଜବେଣ୍ଡ କଥା। ଆଉ ଆଜି ବି ମୋ ଦିନରେ ମୋର କ'ଣ ମୋ ସାଙ୍ଗରେ ହେଇଛି, ସେଇଟା ମୁଁ ଆଉ ଗୋଟେ ଭିଡ଼ିଓରେ ଆପଣଙ୍କୁ ନିଶ୍ଚୟ କହିବି ମୋ ହଜବେଣ୍ଡଙ୍କ ବିଷୟରେ। ଆଉ ଆଜି ମନ ଖୋଲିକି କହିଦେଲି, ବହୁତ ଖୁସି ଲାଗିଲା। କିନ୍ତୁ ଲୋକମାନେ ମୋତେ ଏତେ ଖରାପ ବ୍ୟବହାର ଦେଇଛନ୍ତି ନା, ସେଇଟା ବହୁତ ବାଧିଲା ଆଜ୍ଞା। ମୋ ହଜବେଣ୍ଡ କାନ୍ଦିଛନ୍ତି ମାନେ ମୁଁ କେବେ ଶାନ୍ତିରେ ରହିପାରିବିନି। ଆମେ ସେଦିନ କାରରେ ବସିନଥିଲୁ, ଯେମିତି ଆମକୁ କିଏ ଜବରଦସ୍ତ ଗୋଟେ ନିଆଁ ହୁଳାରେ ବସେଇକି ନେଇଥିଲା। ଏତେ ଗର୍ବରେ, ନା ନା, ତମେ କାରରେ ଆସ, ମୋ ହଜବେଣ୍ଡ ପେମେଣ୍ଟ କରିଦେବେ। ତମ ହଜବେଣ୍ଡଙ୍କର ଏତେ ପଇସା? ତମର ଆଗରୁ ଏମିତି ପଇସା ଥିଲା? ତମ ପୂର୍ବ ଅବସ୍ଥା ଏମିତି ଥିଲା? ତମ ପୂର୍ବ ଅବସ୍ଥା ତମେ ଭୁଲିଗଲ? ତମେ କେଉଁଠୁ ଥିଲ? ତମର କ'ଣ, ତମ କ୍ୱାଲିଫିକେସନ୍ କ'ଣ? ତମର ବ୍ୟାକଗ୍ରାଉଣ୍ଡ କ'ଣ? ତମ ମୂଳଦୁଆ କ'ଣ? ଏତେ ଜଲ୍ଦି ଭୁଲିଗଲ? ନିଜ ଘରର, ତମ ରିଲେଟିଭ୍ସଙ୍କର, ତମର ସବୁର, ତମ ବାପା ଭାଇ ସମସ୍ତଙ୍କର ବ୍ୟାକଗ୍ରାଉଣ୍ଡ ଭୁଲିଗଲ? ଯିଏ ଭୁଲିଯାଏ ନା, ସେ ମଣିଷ ନୁହନ୍ତି, ସେମାନେ ପଶୁଠାରୁ ହୀନ। ତ ଭାବୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା। ଆଉ ଦ ଆରମାସକୁ କେବେ ବି ଯିବେନି, ଏକଦମ ଫାଲତୁ ଖାଇବା। ଆଉ ରଖୁଛି, ପୁଣି ଗୋଟେ ନୂଆ ଭିଡ଼ିଓ ଆଣି ଆପଣଙ୍କ ପାଖରେ ନିଶ୍ଚୟ ପହଞ୍ଚେଇବି। ଆଉ ଯେଉଁ କହିଲି ନା, ମୋ ହଜବେଣ୍ଡକୁ କଷ୍ଟ ହେଇଥିଲା, ମୋ କଷ୍ଟ, ମୁଁ ସବୁବେଳେ ଏଇ ଅଟୋରେ ଯିବି ଆଜ୍ଞା। ଆମକୁ କାର୍ ଭଲ ଲାଗେନି, କାର୍ ଜମା ବି ଭଲ ଲାଗେନି। ଆଉ ଯେବେ ବି କାର୍ ଯାଉ, ମୋତେ ଟିକେ ବାନ୍ତି ଉଠେଇବ। ମୋ ପୁଅ କହୁଛି, ମା, ମୁଁ ଯଦି ଚାକିରି କରେ ନା, ଆମର ଦୁଇଟା ଅଟୋ କିଣିଦେବା, ଟାଟା ମ୍ୟାଜିକ୍ ନା, କିନ୍ତୁ କାର୍ କିଣିବାନି। ଆମେ ମଳିମୁଣ୍ଡିଆ ଲୋକ ନା। ଯାହାର କାର୍ ଅଛି, ସେ କହିଦେଲେ ତୁମେ କାର୍ରେ ଆସ, ମୋ ହଜବେଣ୍ଡ ପେମେଣ୍ଟ କରିଦେବେ। ତାଙ୍କର ହାଇ ଫାଇ ଲୋକ, ଜନ୍ମରୁ ସୁନାର ଦୋଳିରେ ଝୁଲିଛନ୍ତି। ତାଙ୍କର ଫ୍ଲାଇଟ୍ରେ ସବୁବେଳେ ଆଗରୁ ଛୁଆରୁ ଯିବା ଆସିବା, ତାଙ୍କ ଘରେ 10 10ଟା ଅଡ଼ି କାର୍ ଥୁଆ ହେଉଛି, ତ ସେଥିପାଇଁ ସେ ଟିକେ ଆମକୁ ଖାତିର କରନ୍ତିନି। ତ ରଖୁଛି, ନମସ୍କାର, ଜୟ ଜଗନ୍ନାଥ।